ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଓଡ଼ିଶାର ସବୁ କୃଷକମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁମାନେ କାଳିଆ ଯୋଜନାରେ ନୂତନ ଆବେଦନ କରିପାରିନଥିଲେ। କାହିଁକିନା କାଳିଆ ଯୋଜନାର ଶେଷ ତାରିଖ ଥିଲା 16 ଅକ୍ଟୋବର 2022, କିନ୍ତୁ ସେଇ ନୂତନ ଆବେଦନଟି ପୁଣି ଥରେ ଆରମ୍ଭ ହୋଇଯାଇଛି। ତେବେ ଆରମ୍ଭଟି କେଉଁ ତାରିଖରୁ ହୋଇଛି ଏବଂ ତା'ର ଶେଷ ତାରିଖ କେବେ ଅଛି, ନୂତନ ଭାବରେ କିପରି ଆପଣ ଏହି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ, ଏହାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି। ଯଦି ଚ୍ୟାନେଲରେ ନୂଆ ହୋଇଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲ ସାଇଟ୍କୁ ଯାଇ ଦେଖାଇ ଦେଉଛି। ଆପଣ କ୍ରୋମ୍ ବ୍ରାଉଜରରେ ଯାଇ kalia.odisha.gov.in ଲେଖି ସର୍ଚ୍ଚ କରନ୍ତୁ। ନଚେତ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇ ଅଫିସିଆଲ ସାଇଟ୍କୁ ଯାଇପାରିବେ। ଏଇଭଳି kalia.odisha.gov.in ଲେଖିଲା ପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ, ଏ ହେଉଛି କାଳିଆ ଯୋଜନାର ଅଫିସିଆଲ ସାଇଟ୍। ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ଫର୍ମଟି ଓପନ୍ ହେଇଛି 3/11/2022, ମାନେ ଏଇ ନଭେମ୍ବର 3 ତାରିଖରେ ଫର୍ମଟି ଓପନ୍ ହେଇଛି ଏବଂ ଏଇଟା ଶେଷ ହେଉଛି କେବେ ନା 2/12/2022, ମାନେ ଡିସେମ୍ବର 2 ତାରିଖ ଦିନ ଏ ଫର୍ମଟି ଆବେଦନ ପ୍ରକ୍ରିୟାଟି ଶେଷ ହୋଇଯାଉଛି। ତେଣୁ ଆପଣ ତୁରନ୍ତ ଯାଇ ଏଥିକୁ ଆବେଦନ କରନ୍ତୁ। ତେବେ କିପରି ଭାବରେ ଏଥିରେ ଆପଣ ଆବେଦନ କରିବେ, ତାର ପ୍ରୋସେସଟି ମୁଁ ଆଉ ଗୋଟେ ପୁରୁଣା ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଇଥିଲି, ଯେଉଁଟାକି ଯେଉଁ 16 ତାରିଖ ଯେଉଁ ଶେଷ ତାରିଖ ଥିଲା ଅକ୍ଟୋବର 16, ସେଇଥିରେ କିପରି ଆବେଦନ କରିବେ ମୁଁ ଦେଖାଇ ଦେଇଛି। ତ ପ୍ରୋସେସଟି ପୁରା ସେମ୍ ରହିଛି। ସେ ଭିଡ଼ିଓଟି ମଧ୍ୟ ମୁଁ ଡେସ୍କ୍ରିପ୍ସନରେ ଦେଇଦେଉଛି, I ବଟନରେ ମଧ୍ୟ ଦେଇଦେବି। ଆପଣ ଯାଇ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ସେମ୍ ପ୍ରୋସେସ୍ ସେଇଭଳି ଆପଣ ଆବେଦନ କରନ୍ତୁ। କେବଳ ତାରିଖଟି ନୂଆ ଆସିଛି, କିନ୍ତୁ ପ୍ରୋସେସଟି ପୁରା ସେମ୍ ରହିଛି। ସେ ଭିଡ଼ିଓକୁ ଦେଖି ଆପଣ ନୂତନ ଭାବରେ ଆବେଦନ କରିପାରିବେ। ତ ଇଏ ଥିଲା ପୁରା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।